ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ବହୁତ ଜୋର ବର୍ଷା ପକାଉଛି। ମୁଁ ଏବେ ସକାଳୁ ସକାଳୁ ସବୁ କାମ ସରିସାରିଛି। ପିଲାମାନେ ତାଙ୍କର ସ୍କୁଲ ପଳେଇ ଯାଇଛନ୍ତି ଆଉ ଇଏ ସାର୍ ଆମର ଡ୍ୟୁଟି ପଳେଇ ସାରିଲେଣି। ଆଉ ମୁଁ ଏବେ ବାହାରିଛି କୁଆଡ଼େ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ମୁଁ ମାର୍କେଟ ବାହାରିଛି। ମାର୍କେଟ ବାହାରିବା ଆଗରୁ ବର୍ଷା ଟିକେ ଫେର ପକେଇଲା। ଯିବି କି ନାହିଁ, ଯିବି କି ନାହିଁ ଭାବିକି ଫେର ରହିଗଲି। ଦେଖିଲା ଫେର ବର୍ଷା। ତେବେ ମୁଁ ଯାଇକି ରେଡ଼ି ହେଲି ଯିବା ପାଇଁ। ଚାଲ, ମୁଁ ଏବେ ରେଡ଼ି ହେଇଗଲିଣି। ଚାଲନ୍ତୁ, ଏବେ ବାହାରିବି। ପଇସା ପତ୍ର ହାତରେ ଧରିବା, ଯିବା। ଏତେ ସାରା ପଇସା ଧରିକି ମାର୍କେଟ ଯିବା ଆଜି ଖର୍ଚ୍ଚ କରିବା ପାଇଁ। ଚାଲନ୍ତୁ। ମୋର କିଛି ଲାଇନିଂ କରିକି ଆଣିବି, ସେଥିଲାଗି ମୁଁ ମାର୍କେଟ ଯାଉଛି। ଦେଖିବା, ମାର୍କେଟରୁ କିଛି ହେବ ଯଦି ତାଜା ପରିବା ବି ଟିକେ ନେଇ ପଳେଇ ଆସିମି। ଚାଲନ୍ତୁ ଯିବା, ମାର୍କେଟରୁ ଆସି ଯାଇକି ଆସିବା। ବ୍ୟାଗ୍ ପତ୍ର କିଛି ନେବା। ଆସିଲେ ରୋଷେଇବାସ ସବୁ ହେବ। ରୋଷେଇବାସ କିଛି ହେଇନି। ପିଲାଙ୍କୁ ଆଜି କ୍ୟାରେଜ୍ ଦେଇଦେଇଛି। ସେ ଆଚାର ଭାତ ଆଜି ନେଇଯାଇଛନ୍ତି। କହିଲେ ଆମକୁ ଆଚାର ଭାତ ଦେଇଦିଅ କହିକି ଆମେ ଆଚାର ଭାତ ଦେଇଦେଇଛି ଆଜି। ନାସ୍ତା କରିନି ସକାଳୁ। ଯାଉଛି ପଳେଇମି, ଆଗ ମାର୍କେଟ ପଳେଇମି। ମାର୍କେଟରୁ ଆସିଲା ପରେ ନାସ୍ତା କରିମି, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି। ଏଇ 9ଟା ବି ବାଜିଗଲାଣି। ଏବେ 9ଟା ବାଜିଛି। ଯାଇକି ଶୀଘ୍ର ପଳେଇ ଆସିବି। 10ଟା ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇ ଆସିଯିବି। ନହେଲେ ବର୍ଷା ଯେଉଁ ଭଳିଆ ହେଉଛି ନା, କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ତା ଅପେକ୍ଷା ମୁଁ ବାହାରି ଯିବା ଆଗତୁରିଆ ଭଲ। ରେଡ଼ି ହେଇଗଲି, ଚାଲ ଯିବା ଏବେ ମାର୍କେଟ। ପାଗଟା ବି ଦେଖ ଟିକେ ଇଏ କରିଛି। ଚାବି ପକେଇ ବାହାରିବି ଏବେ ମାର୍କେଟ। ଦେଖନ୍ତୁ ପାଗ କେତେ ସୁନ୍ଦର ହେଇଛି। ଏବେ ବର୍ଷା ପକାଉଛି, ହେଲେ ବି ପାଗ ବହୁତ ବଢ଼ିଆ କରିଛି। ମୁଁ ଏବେ ବାହାରି ପଡ଼ୁଛି। କାଲି ସଞ୍ଜବେଳେ ଆମେ ବାହାରିଥିଲୁ ମାର୍କେଟ ଯିବା ପାଇଁ, ଏତେ ଜୋର ବର୍ଷା ହେଲା ଯେ ମାନେ ଆଉ ଯାଇ ହେଲାନି। ସେଥିପାଇଁ ମୁଁ ଏବେ ବାହାରିଛି ମାର୍କେଟ। ଘରେ ଏବେ ଚାବି ପକେଇବା, ଯିବା। ତାପରେ ଆସିଲେ ରୋଷେଇବାସ କରିବା। ମାଛକୁ ଦାନା ପଡ଼ିଛି କି ନାହିଁ ମୋତେ ବି ଜଣା ନାହିଁ। ଏ ପିଲା ପକେଇଛନ୍ତି କି ନାହିଁ। ମାଛକୁ ଟିକେ ଦାନା ଦେଇ ଦେଇକି ପଳେଇବା। ଏ ଖଟଟା ନାକି ଅସୁବିଧା ହେଇଯାଉଛି, କେଉଁଠି ଗୋଟେ ଜାଗା ଫାଙ୍କା ହେଉନି। ଚାବି ପକେଇଦେବା ଘରେ। ଚାଲ, ପାଗ ଟିକେ ଫାଙ୍କା ହେଲାଣି। ବର୍ଷା ନ ପକେଇବା ଆଗରୁ ମୁଁ ଯାଇକି ପଳେଇ ଆସିବାର ଅଛି। ମାର୍କେଟ।
దారం తీ, దారం చూపించి చూస్తాను.
చేస్తే బాక్స్ పెడతాను.
ଏଠି ସରିଗଲା, ହିସାବ କଲେ ସରିଲା।
5,000.
ନା କେତେ ସରି?
మరి ఇటు పక్క అటు పక్క అంటే రిజర్వేషన్ కూడా చేయించమని.
ବର୍ତ୍ତମାନ ପାଇଁ ଏଇଠି ମାର୍କେଟରୁ ଆସି ପହଞ୍ଚିଲି। ଦେହ କ'ଣ ହେଇଗଲାଣି, ଆସିକି ଟିକେ ବସିଯାଏ ଭାବୁଛି। ଏତେ ଜୋର ମାନେ ଗଲାବେଳକୁ ବର୍ଷା ପକାଉଥିଲା କରି କହୁଥିଲା, ମାର୍କେଟ ଉପରକୁ ଗଲାବେଳକୁ ଏତେ ଖରା ଯେ କୁହନା। ଫେର ଆସିଲା ବେଳକୁ ଫେର କାଉଁଳିଆ, ଝିପିରି ଝିପିରି ବର୍ଷା ପକେଇଲା। ମାର୍କେଟ ଏତେ ବର୍ଷାରେ କଚଡ଼ା ହେଇଯାଇଛି, କାଦୁଅ ହେଇଛି ଯେ କହିଲେ ନ ସରେ, ମାର୍କେଟ ଭିତରେ ଖାସ କରିକି। କ'ଣ କରିବି, ଲାଇନିଂ କିଣିକି କିଛି ଅଳ୍ପ କିଛି ପରିବାପତ୍ର କିଣିକି ନେଇ ପଳେଇ ଆସିଲି। ଚାଲନ୍ତୁ ଦେଖିବି କ'ଣ କିଣିଲି ପରିବା। ପରିବା ଯେଉଁ ହାତ ମାରି ହେଉନି, ପ୍ରବଳ ରେଟ୍ ଏଠି। ବାଇଗଣ 80, ଭେଣ୍ଡି 80, ଟମାଟର 100। କ'ଣ ଖାଇବ ମଣିଷ? ଆମ୍ବ 300, 400। ଏ ବାପରେ, ମାନେ 200 ପାଖରୁ ଆମ୍ବ ଷ୍ଟାର୍ଟ ପୁରା ରେଟ୍, ମାନେ 700 ପର୍ଯ୍ୟନ୍ତ ଆମ୍ବ। ଆମ୍ବ ରେଟ୍ ଏମିତି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ, ତଥାପି ମୁଁ ଆମ୍ବ ଆଣିଛି। ଦେଖନ୍ତୁ, ଏତକ ଆମ୍ବ ମୁଁ ଆଜି 200 ଟଙ୍କାର ଆମ୍ବ ଆଣିଲି। ଗୋଟେ ଡଜନ ଆମ୍ବ 200 ଟଙ୍କା। ଆଉ ପରିବା କ'ଣ ଆଣିଛି? ପରିବା ସେମିତି କିଛି ଆଣିନି। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇବି। ଭେଣ୍ଡି ଆଣିଲି କିଛି, ଭେଣ୍ଡି ଅଧ କେଜି ଉପରକୁ ହେବ ଭେଣ୍ଡି ଆଣିଲି। ପିଲାଙ୍କ ନାଗି ପେନ୍ ସରିଯାଇଥିଲା, ବ୍ଲୁ ପେନ୍, ତାଙ୍କ ନାଗି ବ୍ଲୁ ପେନ୍ ପ୍ୟାକେଟ୍ ଆଣିଲି। ବାଇଗଣ ଏ ସବୁ ଆଣିଲି। ଗୋଟେ ନାଉ ଆଣିଛି। ବେଶୀ କିଛି ପରିବାପତ୍ର ଆଣିନି, ଖାଲି ନାଉ ଗୋଟିଏ, ଭେଣ୍ଡି, ବାଇଗଣ ଏତିକି ଆଣିଛି। ଡେଟଲ୍ ସାବୁନ ଦୋକାନରେ ସରିଯାଇଥିଲା, ଡେଟଲ୍ ସାବୁନ କିଛି ଆଣିଲି। ଗୋଟେ ନବରତ୍ନ ଆଣିଲି, ଲାଇନିଂ କିଣିଲି, ବାସ୍ ଆସିଲି। ଆଉ ମାନେ ବର୍ଷା ଝିପିରି ଝିପିରି ପକେଇଲା କରି ମୁଁ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଲି। ଫେର ରୋଷେଇ କରିନି, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ପଳେଇ ଆସିଲି। ଚାଲନ୍ତୁ, ଏ କୁରକୁରି ଗୋଟେ ପ୍ୟାକେଟ୍ ନେଇକି ଆସିଲି। ପିଲା ଏ କୁରକୁରି ଖୋଜୁଛନ୍ତି। ଓହୋ ବାପରେ, ଏଟା ହେଉଛି ଗୋଟେ ମିଠା ପ୍ୟାକେଟ୍, କୋବା କହନ୍ତି ୟାକୁ। ଇଏ ଗୋଟେ ପ୍ୟାକେଟ୍ ଆଣିଲି, ପିଲା ବହୁତ ପସନ୍ଦ କରନ୍ତି ତାକୁ ଖାଇବା ପାଇଁ। ଏବେ କ'ଣ ରୋଷେଇବାସ ସବୁ ଦେଖିବା। ନାଉ, ଭେଣ୍ଡି, ବାଇଗଣ, ବାସ୍ ଏ ତିନିଟା ସବଜି ନେଇ ପଳେଇ ଆସିଛି ବା ଆମ୍ବ ନେଇ ଆସିଛି। ଦେଖିବା କ'ଣ କ'ଣ ପରିବାର ତ ରେଟ୍ ହାତ ମାରି ହେଉନି। ବାର ଥିଲେ ଆଇଁଷ ହେବ, ନହେଲେ ପରିବାପତ୍ର ଚାଲିବ। ଦେଖାଯିବ କ'ଣ ହେଉଛି। ଏବେ କପଡ଼ା ପତ୍ର ଚେଞ୍ଜ କରିଦେଲି। ଯାଇ ଭୋକ ବହୁତ ଜୋର ହେଲାଣି, ଆଉ କ'ଣ ଖାଇବି? ରୁଟି ଥୁଆ ହେଇଛି, ରୁଟି ଭାବୁଛି ଖାଇବି କି ନାହିଁ। ସେଠୁ କ'ଣ କଲି, ଆମ୍ବ ଆଣିଛି, ଆମ୍ବ ବସି ଖାଇବି ଯାଉଛି। ଆମ୍ବ କାଟି ନେଇଛି, ଆମ୍ବ ଖାଇବି ଯାଉଛି। ଦେଖନ୍ତୁ, ଆମ୍ବ ସିଜିନରେ ଆମ୍ବ ଖାଇବା ନା କେବେ ଖାଇବା? ଆମ୍ବ ତ ବହୁତ ବଢ଼ିଆ ମିଠା ଅଛି। ଆମ୍ବ ଖାଇସାରିବି, ତାକୁ ରୋଷେଇବାସ କରିବି। ସକାଳେ ଭାତ ରୋଷେଇ କରିଦେଇଛି, ଭାତ ଅଛି ଖାଲି। ଏବେ କ'ଣ ଗୋଟେ ତରକାରୀ ଭଜା ଭଜି ଗୋଟେ କରିଦେବି, ନହେଲେ କିଛି ଗୋଟେ କ'ଣ ଆଉ ଗୋଟେ କରିଦେବି ଖାଇବା ପାଇଁ। ଆଉ ବର୍ତ୍ତମାନ ଆମ୍ବ ଖାଇସାରେ। ପାଗ ତ ବହୁତ ବଢ଼ିଆ କରିଛି, ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି, କାଉଁଳିଆ ପାଗ କରିକି ରହିଛି। ରୋଷେଇବାସ କରୁଛି, ଦେଖନ୍ତୁ। ରୋଷେଇବାସ ମୁଁ ରୋଷେଇରେ କ'ଣ କଲି? ସୋୟାବିନ୍ ଆଳୁ ତରକାରୀ କରିବି ଯାଉଛି, କଦଳୀ ଆଳୁ ଭାଜିମି, ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି। କଦଳୀ ଆଳୁଟା ଆଗ ଭାଜି ଦେଇଛି, ଦେଖନ୍ତୁ। ଏଠି କଦଳୀ ଆଳୁ ଭାଜିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜାଟା। ଏଠି ସୋୟାବିନ୍ ଆଳୁ ଭାଜୁଛି, ସୋୟାବିନ୍ ଆଳୁ ତରକାରୀ କରିବି। ଚାଲନ୍ତୁ, ରୋଷେଇବାସ କରିଚାଲିଛି। ମୌସମ ବି ବହୁତ ବଢ଼ିଆ କରିଛି, ଦେଖନ୍ତୁ, ଖରା ପାଗ ଆସିଗଲାଣି। ପୁରା ପାଗ ହେଇକିନି ପୁରା ସକାଳୁ ସକାଳୁ ବର୍ଷା କରିଥିଲା, ଆସିଲା ପର୍ଯ୍ୟନ୍ତ ମାର୍କେଟରୁ। ଦେଖନ୍ତୁ, ପୁରା ଖରା ଜୋର କାଉଁଳିଆ କାଉଁଳିଆ କରିକି ରହିଛି। ତାପରେ ଯାହା ହେଉଛି ହଉ, ଖରା ନ ହଉ। ଖରା ହେଲେ ଭାରି ବହୁତ ମାନେ ଗରମ ଲାଗୁଛି ଯେ କୁହନା। ବର୍ଷା ହଉ ପଛେ ଝିପିରି ଝିପିରି, କିନ୍ତୁ ପାଗଟା ସେଇଭଳିଆ ମୌସମ ଥଣ୍ଡା ରଖିଥାଉ। ଘର ଘର କିଚେନ୍ ରୁମ୍ରେ ତ ରହି ହେଉନି, ଏତେ ଗରମ ଯେ କୁହନି। ଚାଲନ୍ତୁ, ରୋଷେଇବାସ ତ ହେଉଥିବ। ଟିକେ ଆଚାର ରଖିଛି, ଆକୁ ରଖିଦେବା ଏବେ। ଆମ୍ବ ଆଚାର ଆସିଥିଲା, ମୁଁ କାଲିଠାରୁ ରଖିଲିଣି, ଡବାରେ ପୁରେଇବି ବୋଲି ଆଉ ମୋର ଆଉ ଖିଆଲ ପଡ଼ୁନି। ମୋ ପିଲା ଏଇ ଆଚାର ଖାଇବାକୁ ବହୁତ ଭଲ ପାଆନ୍ତି। ଆମ୍ବ ଆଚାର ଏଟା ରାଗ ଆଚାର ଥାଏ, ମିଠା ବି ଥାଏ। ମିଠା ଆଚାର ଗୋଟେ ଥର ରଖିଲି ଯେ ସେ ଏଇଭଳିଆ ଥୁଆ ହେଇକା ଗଲା, କେହି ଖାଇଲେନି। ଆକୁ ଭାତରେ ଖାଇବାକୁ ମୋ ପିଲା ବହୁତ ଭଲ ପାଆନ୍ତି, ନହେଲେ ପରଟା ସାଙ୍ଗରେ ଖାଇବାକୁ ଭଲ ପାଆନ୍ତି। ଏଇକିନା 8 ଦିନ ପଳେଇବ ମୋର। ଆମର ରୋଷେଇବାସ ରେଡ଼ି ହେଇଗଲା ଏବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ପ୍ଲିଜ୍। ଯିଏ ଭିଡ଼ିଓଟାକୁ
विटामिन सी के साथ नया एडवांस।
ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ପସନ୍ଦ ଆସିଲେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye guys.
लिखा नया एडवांस।